ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। କାଲି ହେଉଛି ସୁଦଶା ବ୍ରତ। ସୁଦଶା ବ୍ରତରେ ସାଧାରଣତଃ ମଣ୍ଡା ପିଠା ବନିଥାଏ। ମୁଁ ଅଲରେଡ଼ି ସିଝା ମଣ୍ଡା ଏବଂ ମାନେ ଷ୍ଟିମ୍ ମଣ୍ଡା ଆଉ ଛଣା ମଣ୍ଡା ବା ସୁଜି ମଣ୍ଡାର ରେସିପି ଅଲରେଡ଼ି ସେୟାର କରିସାରିଛି। ଆଉ କ୍ଷୀର ମଣ୍ଡାର ରେସିପି ମଧ୍ୟ ମୁଁ ଅଲରେଡ଼ି ସେୟାର କରିସାରିଛି। ଯଦି ଆପଣ ଏଗୁଡ଼ିକୁ ମିସ୍ କରିଯାଇଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରିନିଅନ୍ତୁ। ମୁଁ ଏହିପରି ଆଉ ଗୋଟିଏ ରେସିପି ନେଇ ଆସିଛି। ଏଇଟା ଓଡ଼ିଆ ରେସିପି ତ କହିବିନି, ରୋଜ୍ କେକ୍ ବନେଇବା। ଆଉ ଏଇଟାକୁ ଆପଣ ଫାଷ୍ଟିଂ ଡେଜ୍ରେ ମଧ୍ୟ ଖାଇପାରିବେ। ଏମିତି ଡବାରେ ଷ୍ଟୋର୍ କରିକି ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ। ହୋଲି ପାଇଁ ମଧ୍ୟ ରଖିକି ହୋଲି ମଧ୍ୟ ଏନ୍ଜୟ କରିପାରିବେ। ଆଉ ଏଇଟା ବହୁତ କ୍ରିସ୍ପି ଲାଗିଥାଏ ଆଉ ଖାଇବାକୁ ସେତିକି ବଢ଼ିଆ ଲାଗିଥାଏ। ଇଭିନିଂ ସ୍ନାକ୍ସ କିମ୍ବା ଘରକୁ ଆସୁଥିବା ଅତିଥିମାନଙ୍କୁ ମଧ୍ୟ ଆପଣ ଏହାକୁ ସର୍ଭ କରିପାରିବେ। ଆଶା କରୁଛି କି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଏହାକୁ ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଉ ସମୟ ନଷ୍ଟ ନ କରି ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି। ରୋଜ୍ କେକ୍ ବନେଇବା ପାଇଁ ମୁଁ ଏଇଠି ଗୋଟେ କପ୍ରେ ମାପିକିନା 1.5 କପ୍ ପାଖାପାଖି ମଇଦା ନେଇଛି। ଆଉ ଏଇଠି କିଛି ଗୁଣ୍ଡ ଚିନି ନେଇଛି। ଏଇଟାକୁ ଆପଣ ସ୍ୱାଦ ଅନୁସାରେ ଆଡଜଷ୍ଟ କରିପାରିବେ, କିନ୍ତୁ ଏଥିରେ ଟିକେ କମ୍ ମାତ୍ରାରେ ଆବଶ୍ୟକ ହୁଏ, ତ ତାକୁ 2 ଟେବୁଲ ସ୍ପୁନ୍ ପାଖାପାଖି ଆଡ୍ କରିବା। ଏଇଟା ଗୁଜୁରାତି ଗୁଣ୍ଡ, ଗୁଜୁରାତି ଗୁଣ୍ଡ ୟା ବଦଳରେ ନେଇପାରିବେ। ମୁଁ ଏଇଟା କ୍ୟାଡାମନର ଏସେନ୍ସ ନେଇଛି, ଗ୍ରୀନ୍ କ୍ୟାଡାମନ ଏସେନ୍ସ। ଏଇଟା ଗୁଜୁରାତି ଏସେନ୍ସଟା। ଆଉ ଅଳ୍ପ ଟିକେ ଲୁଣ ଆଡ୍ କରିବା ସ୍ୱାଦ ଅନୁସାରେ। ବେକିଂ ପାଉଡର ନେଇଛି, ଏଇଟା ବି ହାଫ୍ ଟି ସ୍ପୁନରୁ ଟିକେ କମ୍ ପକେଇବା, 1/3 ଟି ସ୍ପୁନ୍ ପାଖାପାଖି। ଆଉ ଏଇଟା ଫେଣ୍ଟିବା ପାଇଁ ଟିକେ କ୍ଷୀର ନେଇଛି, 1 କପ୍ କ୍ଷୀର ନେଇଛି। ଆଉ ଆବଶ୍ୟକ ପଡ଼ିଲେ ଏଥିରେ ମୁଁ ପାଣି ଆଡ୍ କରିକି ମିଶେଇବି। ସର୍ବପ୍ରଥମେ ଆମେ ଏହାର ଡୋ ପ୍ରସ୍ତୁତ କରିନେବା। ଡୋ ପ୍ରସ୍ତୁତ କରିବା ପାଇଁ ଏମିତି ଗୋଟେ ଛଣା, ମାନେ ଗୋଟେ ଛାଙ୍କ ନେବା। ସେଥିରେ ମୁଁ ସବୁ ଗୁଡ଼ିକ ମଇଦା ଦେଲି। ଲୁଣ ସ୍ୱାଦ ଅନୁସାରେ ବା ହାଫ୍ ଚାମଚ ପାଖାପାଖି ଏଠି ଆଡ୍ କରୁଛି। ବେକିଂ ପାଉଡର ମଧ୍ୟ 1/3 ଟି ସ୍ପୁନ୍ ପାଖାପାଖି ମୁଁ ଏଠି ଆଡ୍ କଲି। ସୁଗାର ପାଉଡର ଏଇଠି 2 ଟେବୁଲ ସ୍ପୁନ୍ ମୁଁ ଆଡ୍ କରୁଛି। ଆକୁ ଏମିତି ଟିକେ ଭଲ ଭାବରେ ଏମିତି ଛାଙ୍କି ନେବା। ଏଇ ଦେଖନ୍ତୁ, ତା ଦ୍ୱାରା ଏସବୁ ଭଲ ଭାବରେ ମିକ୍ସ ହେଇଯିବ। ଦେଖନ୍ତୁ, ଏତିକି ଖଦଡ଼ା ଅଂଶ ବାହାରିଗଲା। ଏବେ ଆମେ ଏଥିରେ ଏସେନ୍ସ ଆଡ୍ କରିବା। ଏଇ କ୍ଷୀର ସାଙ୍ଗରେ ମୁଁ ଏସେନ୍ସ ଆଡ୍ କରୁଛି। ଆପଣ ଯଦି ଗୁଜୁରାତି ଗୁଣ୍ଡ ନେଉଥାନ୍ତି, ତାହେଲେ ମଇଦା ଛାଙ୍କିବା ଟାଇମରେ ଏଇଟାକୁ, ମାନେ ଚଲେଇବା ଟାଇମରେ ଏମିତି ଚଲେଇ ନେବେ। ଆଉ ଏଇଥିରେ ଅଳ୍ପ ଅଳ୍ପ ମଇଦା, ସରି, କ୍ଷୀର ଆଡ୍ କରିକିନା ତାକୁ ଏମିତି ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ଆପଣଙ୍କୁ ଆବଶ୍ୟକ ପଡ଼ିଲେ ଆଉ ଏଥିରେ ଅଧିକ ମାତ୍ରାରେ କ୍ଷୀର ଆଡ୍ କରିପାରିବେ କିମ୍ବା କ୍ଷୀର ବଦଳରେ ଆପଣ ଖାଲି ପାଣିରେ ମଧ୍ୟ ଏଇ ବ୍ୟାଟର ପ୍ରସ୍ତୁତ କରିପାରିବେ। ଏମିତି କରିକି ଭଲ ଭାବରେ ଆକୁ ଫେଣ୍ଟିବେ ଆଉ ଗୋଟେ ପରଫେକ୍ଟ କନସିଷ୍ଟେନ୍ସି ଆସିଲା ପର୍ଯ୍ୟନ୍ତ ଫେଣ୍ଟିବେ। କନସିଷ୍ଟେନ୍ସି ତ ଆମର ପ୍ରପର ହେଇଗଲାଣି। ୟାଠୁ ଆଉ ପତଳା ବା ୟାଠୁ ଆଉ ମୋଟା କରିବାନି, କିନ୍ତୁ ଏଇଟାକୁ ଭଲ ଭାବରେ ଆମେ ଏବେ ଫେଣ୍ଟି ନେବା। ସୋ ଏଇଠି ଆପଣମାନେ ଦେଖୁଛନ୍ତି, ଏଇଠି ଗୋଟେ ପ୍ରପର କନସିଷ୍ଟେନ୍ସିରେ ବନିଗଲାଣି ଆଉ ପୁରା ଗୋଟେ ଧାରରେ ଏମିତି ପଡୁଛି। ଏଇଟା ହେଲା ୟା ପାଇଁ ପ୍ରପର କନସିଷ୍ଟେନ୍ସି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା, ମାନେ ତେଲ ଗରମ କରି ନେବା। ସୋ ତେଲ ଏଇଠି ଆମର ପରଫେକ୍ଟଲି ଗରମ ହେଇଗଲାଣି। ଆକୁ ଛାଣିବା ପାଇଁ ମୁଁ ଏମିତି ଗୋଟେ ରୋଜ୍ କେକ୍ ମୋଲ୍ଡକୁ ସଫା କରିକି ନେଇ ନେଇଛି। ଆଉ ଏଇ ଗରମ ତେଲରେ ଏମିତି ଟିକେ ଟାଇମ୍ ବୁଡ଼େଇକି ଏଇ ଯୋଉ ଡୋ ବନେଇକି ଆମେ ରଖିଛୁ, ବ୍ୟାଟର ବନେଇକି ରଖିଛୁ, ଏ ବ୍ୟାଟରରେ ଏମିତି ଟିକେ ବୁଡ଼େଇ ଦେବି। ଆଉ ମନେ ରଖିଥିବେ, ଆକୁ ପୁରା ବୁଡ଼େଇବାନି, ନହେଲେ ଆମକୁ ଖୋଲିବା ପାଇଁ ପ୍ରୋବ୍ଲେମ ହବ। ଆଉ ଏମିତି ନେଇକି ଏ ତେଲରେ ନେଇକି ବୁଡ଼େଇଦେବା। ଆଉ ଦେଖନ୍ତୁ, ଏଇଟା ଯଦି ଆସ୍ତେ ଆସ୍ତେ ବାହାରିଗଲା ଭଲ କଥା, ନହେଲେ ଏମିତି ଗୋଟେ ଫର୍କ ସାହାଯ୍ୟରେ ଆକୁ ଏମିତି ବାହାର କରିନେବା। ଆଉ ଆକୁ ଛାଣିଲା ବେଳେ ଗ୍ୟାସର ଫ୍ଲେମ୍କୁ ପ୍ରଥମେ ହାଇରେ ରଖିବା। ତାପରେ ଏଇଟା ଟିକେ ବାହାରିଗଲା ପରେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ଏଇଠି ମୁଁ ଗୋଟେ ଏମିତି ବନେଇ ନେଇଛି। ଏଇଟା ପ୍ରଥମ ତ, ସେଥିପାଇଁ ଏତେ ଭଲ ହେଇନି, କିନ୍ତୁ ୟା ପରେ ଦେଖନ୍ତୁ ଫ୍ଲାୱାର ଗୁଡ଼ା କେମିତି ବନୁଛି। ଏମିତି ଗରମ ତେଲରେ ବୁଡ଼େଇକି ରଖିଲି। ଏଇଠି ଅଧା ପର୍ଯ୍ୟନ୍ତ ଆଣିକି ବୁଡ଼େଇ ଦେଲି। ଟିକେ ଟାଇମ୍, ମାନେ ହାଫ୍ ମିନିଟ୍ ଖଣ୍ଡେ ରଖିକି ତାପରେ ନେଇକି ଏଇଟାକୁ ଏମିତି ବୁଡ଼େଇ ଦେବା। ଯେହେତୁ ବେକିଂ ପାଉଡର ପଡ଼ିଛି, ତ ଏଇଟା ବହୁତ କ୍ରିସ୍ପି ବି ବନିବ ଆଉ ଫୁଲି ବି ଯାଏ ଟିକେ। ଏଇଟା ଦେଖନ୍ତୁ, ଗୋଟେ ଏଇଟା ହେଇଗଲାଣି ଅଲରେଡ଼ି। ଆଠୁ ବେଶୀ ଡାର୍କ କରିବାନି। ଏଇଟା ମୁଁ ବାହାର କରି ନେଉଛି। ଆଉ ଅନ୍ୟ ପଟରେ ଏମିତି କରିକି ଗୋଟିଏ ପରେ ଗୋଟିଏ ଆମେ ବନେଇ ପାରିବା। ଆଉ ଗ୍ୟାସର ଫ୍ଲେମ୍ ଏବେ ଲୋରୁ ମିଡ଼ିୟମରେ ଅଛି। କ'ଣ ପାଇଁକି ନହେଲେ ଏଇଟା କ୍ରିସ୍ପି ବନିବନି। କ୍ରିସ୍ପି ବନିବା ପାଇଁ ହେଲେ ଆମକୁ ଲୋ ମିଡ଼ିୟମରେ ରଖିବାକୁ ପଡ଼ିବ। ତାର ଏଇ ମଝି ପର୍ସନ ଗୁଡ଼ାକ କ୍ରିସ୍ପି ବନେଇବାକୁ ହେଲେ ଲୋ ମିଡ଼ିୟମରେ ନ ରଖିଲେ ଏଇଟା ବନିବ ନାହିଁ। ସେମ୍ ପ୍ରୋସେସରେ ଅନ୍ୟ ଗୁଡ଼ିକୁ ମଧ୍ୟ ବନେଇ ନେବା। ଆଉ ଗୋଟେ ଟିପ୍ସ ମୁଁ ଏଠି ଦେବାକୁ ଚାହିଁବି। ଆପଣ ଏଠି ସାଧାରଣ କ୍ଷୀର ବଦଳରେ ନଡ଼ିଆ କ୍ଷୀର ମଧ୍ୟ ନେଇପାରିବେ କିମ୍ବା ଏଥିରେ ନଡ଼ିଆ କୋରା ମଧ୍ୟ ଆଡ଼୍ କରିପାରିବେ। ଆକୁ ଯେମିତି ବି ଆପଣ ରଙ୍ଗେଇବାକୁ ଚାହିଁବେ, ସେମିତି ହେଇପାରିବ ଆଉ ସ୍ୱାଦ ବି ସେଇ ହିସାବରେ ଭେରି କରିବ। ଆଉ ଡ୍ରାଏ ଫ୍ରୁଟ୍ସ ତ ଏଥିରେ ପକେଇ ହେବନି। କ'ଣ ପାଇଁକି ଏଥିରେ ଯେତେ ସଫ୍ଟ ହେବ, ମାନେ ଯେତେ ସ୍ମୁଥ୍ ହେବ ଡୋଟା, ସେତେ ଭଲ ଏଇଟା ବନିବ। ସେଥିପାଇଁ ୟାକୁ ଚେଷ୍ଟା କରିବେ ଟିକେ ଅଧିକ ଟାଇମ୍ ଫେଣ୍ଟିବା ପାଇଁ। ତ ଦେଖନ୍ତୁ, ଗୋଟିଏ ପକେଇଲା ଭିତରେ ଅନ୍ୟଟି, ମାନେ ଏପଟ ଗୋଟେ ପଟ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏପରି କରିକି ଆମେ ଏଇ ଦୁଇଟାକୁ ଏମିତି ବନେଇ ନେବା। ତାପରେ ଆମେ ନେକ୍ସଟ ଆଉ ଅନ୍ୟ ଗୁଡ଼ିକୁ ବନେଇ ନେବା। ଏଇଠି ଆପଣମାନେ ଦେଖୁଛନ୍ତି, ଓଲଟେଇକି କୁକ୍ କରିବାର ଏଇଠି ପାଖାପାଖି 4-5 ମିନିଟ୍ ହେଇଗଲାଣି। ଏବେ ମୁଁ ଏଇଗୁଡ଼ିକୁ ବାହାର କରିନେଉଛି ଆଉ ଗୋଟେ ଗୋଟେ କରିକିନା ବାହାର କରିବି, ଏମିତି ଯେମିତି ଦୁଇଟା ବାହାର କରିଛି ସେମିତି, କାହିଁକିନା ସେଟା ହେଇନାହିଁ। ଆଉ ଗୋଟେ ଯେଉଁଗୁଡ଼ାକ ହେଇଗଲାଣି ସେମିତି ବାହାର କରିନେବା। ଆଉ ନେକ୍ସଟ ମାନେ ଏଇ ପ୍ରୋସେସକୁ ଆଉ ଥରେ ରିପିଟ୍ କରିବା ଅନ୍ୟ ଗୁଡ଼ିକ ଅନ୍ୟ ସବୁ ପାଇଁ। ସୋ ଏଇଠି ମୁଁ ରୋଜ୍ କେକ୍ ସର୍ଭ କରିନେଇଛି। ଏଗୁଡ଼ିକ ବହୁତ କ୍ରିସ୍ପି ହେଇଥାଏ ଆଉ ଆକୁ ଆପଣ ଡବାରେ ଷ୍ଟୋର କରିକି ବହୁତ ଦିନ ପର୍ଯ୍ୟନ୍ତ ରଖିପାରିବେ। ଆକୁ ଘରକୁ ଆସିଥିବା ଗେଷ୍ଟ ମାନଙ୍କୁ ମଧ୍ୟ ଦେଇପାରିବେ କିମ୍ବା ଯେକୌଣସି ପୂଜା ବା ଓକେଜନରେ ଆକୁ ବନେଇକି ଖାଇପାରିବେ। ଆଶା କରୁଛି କି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଏହାକୁ ଲାଇକ୍ ଆଣ୍ଡ ସେୟାର କରିନିଅନ୍ତୁ ଆଉ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏଇ ପାଖରେ ଥିବା ଫେସ୍ ଆଇକନକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ପୁଣି ଦେଖା ହବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।